ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଚିଠି। ଦେଶର ସର୍ବୋଚ୍ଚ ନ୍ୟାୟାଳୟରେ ବିଚାରପତି ସଂଖ୍ୟା ବୃଦ୍ଧି କରିବା ପାଇଁ ଚିଠି ଲେଖିଛନ୍ତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ସୁପ୍ରିମକୋର୍ଟ ସମେତ ଦେଶର ତମାମ କୋର୍ଟଗୁଡ଼ିକରେ ପ୍ରାୟ 43 ଲକ୍ଷ ମାମଲା ପଡ଼ି ରହିଛି। ଏଗୁଡ଼ିକର ଶୁଣାଣି କରିବା ପାଇଁ ବିଚାରପତିଙ୍କର ଅଭାବ ରହିଥିବା ଦର୍ଶାଇଛନ୍ତି ପ୍ରଧାନ ବିଚାରପତି। ପ୍ରଧାନମନ୍ତ୍ରୀଙ୍କୁ ଦୁଇଟି ଚିଠି ଲେଖି ସମ୍ବିଧାନ ସଂଶୋଧନ କରିବା ପାଇଁ ଅନୁରୋଧ କରିଛନ୍ତି ପ୍ରଧାନ ବିଚାରପତି। ସୁପ୍ରିମକୋର୍ଟରେ ବିଚାରପତିଙ୍କ ସଂଖ୍ୟା ବୃଦ୍ଧି କରିବା ସହ ଦେଶର ହାଇକୋର୍ଟଗୁଡ଼ିକରେ ବିଚାରପତିଙ୍କ ଅବସର ବୟସ ସୀମା ବୃଦ୍ଧି କରିବା ପାଇଁ ମଧ୍ୟ ସୁପାରିଶ କରିଛନ୍ତି ଜଷ୍ଟିସ୍ ରଞ୍ଜନ ଗୋଗୋଇ। ସୁପ୍ରିମକୋର୍ଟରେ ଏବେ ବିଚାରପତିଙ୍କ ସଂଖ୍ୟା 31ରେ ସୀମିତ ରହିଛି। ସେହିପରି ହାଇକୋର୍ଟ ବିଚାରପତିଙ୍କ ଅବସର ବୟସ ସୀମା 62 ବର୍ଷ ଥିବାବେଳେ ଏହାକୁ 65 ବର୍ଷକୁ ବୃଦ୍ଧି କରିବା ପାଇଁ ସୁପାରିଶ କରିଛନ୍ତି ଜଷ୍ଟିସ୍ ଗୋଗୋଇ। ଏଥିସହ ତୃତୀୟ ଚିଠିରେ ଜଷ୍ଟିସ୍ ଗୋଗୋଇ ଏକ ପୁରୁଣା ପରମ୍ପରାର ପୁନରାବୃତ୍ତି ପାଇଁ ସୁପାରିଶ କରିଛନ୍ତି। ଅବସରପ୍ରାପ୍ତ ବିଚାରପତିମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ମଧ୍ୟ ନିଯୁକ୍ତ କରି ବିଚାର ପ୍ରକ୍ରିୟା ତ୍ୱରିତ କରିବା ପାଇଁ ସେ ଦର୍ଶାଇଛନ୍ତି। ସମ୍ବିଧାନର ଧାରା 128 ଏବଂ 224 ଏରେ ଏହାର ବ୍ୟବସ୍ଥା ରହିଛି।